Welcome to my channel. ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ଡିଶ୍ଟେ ବନାଉଛି, ସେଇଟା ହେଉଛି ଓଉ ଖଟାଟା। ସେଇଟା ଓଡ଼ିଆମାନଙ୍କର ବହୁତ ସ୍ପେଶାଲ୍ ଖଟାଟା, ଆପଣମାନେ ଜାଣିଥିବେ। ଏବେ ବି ସେମିତି ହବିଷ ଆସିସାରିଲାଣି, କାର୍ତ୍ତିକ ପୂର୍ଣ୍ଣିମା ଆସିସାରିଲାଣି। ତ ଆପଣ ଏଇଟା ଅରୁଆ ଭାତରେ ଆରାମସେ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ତ ଆସନ୍ତୁ ଦେଖିବା କେମିତି ବନା ହେଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଓଉଟାକୁ ଚୋପା ଛଡ଼େଇ ଦେଇକିରି, କାଟି ଦେଇକିରି ଆଉ ଏଠି ଧୋଇକିରି ଛେଚିକିରି ସାଇଡ଼୍ କରି ରଖିଦେଇଛି। ମୁଁ ଏଠି ଡିରେକ୍ଟଲି ଓଉକୁ ତେଲରେ ଫ୍ରାଏ କରିବି, ତ ସେଥିପାଇଁ ମୁଁ ଫୁଟଣ ନେଇଛି, ଆଉ ଏଠି ଭୃଷଙ୍ଗ ପତ୍ର ଆଉ ଧନିଆ ପତ୍ର ନେଇଛି, ଆଉ ଏଠି ଜିରା ଗୁଣ୍ଡ ନେଇଛି, ଆଉ ଏଠି ମୁଁ ଲୁଣ ଟିକେ ଜଷ୍ଟ ଟେଷ୍ଟ ହିସାବରେ ନେବି, ଅଦା ଛେଚାକୁ ମୁଁ ଏଠି ରଖିଦେଇଛି, ଆଉ ହଳଦୀ ଗୁଣ୍ଡ ନେଇଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଓଉଟାକୁ ହଳଦୀ ଆଉ ଲୁଣ ପାଣିରେ ସିଝଉନି, ତ ଡିରେକ୍ଟଲି ଫ୍ରାଏ କରିବି। ତ ଫ୍ରାଏ କରିବା ପାଇଁ ଗୋଟେ ଫ୍ରାଏ ପ୍ୟାନ୍ରେ ମୁଁ ଏଠି 3 ଚାମଚ ତେଲ ନେଇଯାଇଛି ଆଉ ହାଫ୍ ଚାମଚ ଫୁଟଣ ନେଇଯାଇଛି। ଫୁଟଣ ଜଷ୍ଟ ଟିକେ ଫୁଟି ସାରିଲା ପରେ ଭୃଷଙ୍ଗ ପତ୍ର ପକାଇଦେବି। ଭୃଷଙ୍ଗ ପତ୍ର ଜଷ୍ଟ ଟିକେ ଫୁଟୁଥିଲା ସମୟରେ ଲଙ୍କାକୁ କାଟି, ଗୋଟେ ଲଙ୍କା କାଟିକିରି ପକାଇଦେବି ଆଉ ଅଦା ଛେଚାଟାକୁ ଭଲକିରି ପକାଇଦେବି। ଏଗୁଡ଼ା ସବୁଯାକ ପକାଇ ସାରିଲା ପରେ, ଜଷ୍ଟ ଟିକେ ଭାଜି ସାରିଲା ପରେ ମୁଁ ଏଠି ତେଜପତ୍ର 2ଟା ୟୁଜ୍ କରିଦେବି, ତେଜପତ୍ର ପକାଇଦେବି। ତେଜପତ୍ର ସବୁଯାକ ଭଲକିରି ଫ୍ରାଏ ହେଇସାରିଲା ପରେ ମୁଁ ଏଠି ଓଉତକ ପକାଇଦେବି। ଓଉଟାକୁ ଜଷ୍ଟ ଟିକେ 1 ମିନିଟ୍ ଭାଜି ସାରିଲା ପରେ ମୁଁ ଏଠି ହାଫ୍ ଚାମଚରୁ ବହୁତ କମ୍ ହଳଦୀ ଗୁଣ୍ଡ ଟିକେ ପକାଇବି। ହଳଦୀ ଗୁଣ୍ଡ ଏଗୁଡ଼ା ସବୁଯାକ ମିଶି ସାରିଲା ପରେ ମୁଁ ଏଠି ବହୁତ କମ୍, ଜଷ୍ଟ ଟିକେ ପିଞ୍ଚ ଅଫ୍ ୟା 2 ପିଞ୍ଚ ଅଫ୍ ଏଠି ଲୁଣ ୟୁଜ୍ କରିବି। ଲୁଣଟାକୁ ଆଉ ହଳଦୀଟାକୁ ଭଲକିରି ଭାଜି ସାରିଲା ପରେ ମୁଁ ଏଠି 1.5 ଗ୍ଲାସ୍ ପାଣି ୟୁଜ୍ କରିବି। ପାଣି ପକାଇଦେବି। ପାଣି ଜଷ୍ଟ ଗୋଟେ ଫୁଟି ସାରିଲା ପରେ ଆପଣ ଚାହିଁଲେ ବି ଏଠି ଚିନି ବି ୟୁଜ୍ କରିପାରିବେ ଆଉ ଗୁଡ଼ ବି ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ଗୁଡ଼ ୟୁଜ୍ କରୁନି, ଚିନି ୟୁଜ୍ କରୁଛି। ତ ଚିନିଟାକୁ ପକାଇଦେବି। ଚିନି ସବୁଯାକ ମିଳେଇ ସାରିଲା ପରେ ଏଠି ମୁଁ ସିଝେଇବା ପାଇଁ ଛାଡ଼ିଦେବି ଓଉଟାକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଛନ୍ତି, ଏଠି ମୋର ଓଉଟା ପୁରାପୁରି ସିଝି ଆସିଲାଣି। ମୁଁ ଏଠୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ସେଇ ଚିନି ପାଣିରେ ହିଁ ସିଝେଇଥିଲି, ଆଉ ମୁଁ ବେଶୀ ସମୟ ସିଝେଇବିନି, ଓଉ ଖଟାଟା ହେଇସାରିଲାଣି। ତ ଏଇଟା ଏତିକି ସମୟରେ ମୁଁ ଏଠି ଧନିଆ ଗୁଣ୍ଡକୁ, ଧନିଆ ପତ୍ରକୁ କାଟିକିରି ପକାଇଦେବି। ଧନିଆ ପତ୍ର କାଟି ସାରିଲା ପରେ ଏଠି ମୁଁ ଭଜା ଜିରା ଗୁଣ୍ଡକୁ କୁଟିକିରି ପକାଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ମୋର ଓଉ ଖଟାଟା ରେଡ଼ି ହେଇସାରିଲାଣି। ବହୁତ ଟେଷ୍ଟି ହେଇଥିଲା, ବହୁତ ୟମି ବି ହେଇଥାଏ। ତ ଆପଣ ଏଇଟା ଘରେ ବନେଇକିରି ଖାଆନ୍ତୁ ଆଉ ଏଇଟା ଏମିତି ଟାଇପ୍ର ହିଁ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ତ ଫ୍ରେଣ୍ଡସ୍, ଯଦି ମୋର ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ମୋର ପ୍ରିପାରେସନ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। Thank you for watching. Bye, good bye, take care.